ଇତି, ମୁଁ ବହୁତ ଖୁସି। ଆଉ କିଛି ଦିନ ପରେ ଆମେ ଜୀବନ ସାଥୀ ହେଇଯିବା ସବୁଦିନ ପାଇଁ। ମୁଁ ଜାଣିଛି ତମେ ବହୁତ ଖୁସି ଅଛ ନା? ହଁ ନା?
ଆଦିତ୍ୟ, ତମେ ଏସବୁ ଭିତରେ କ'ଣ କହୁଥିଲ? ତମେ ତ ଚାଲି ଯାଇଥିଲ ନା?
ମୁଁ ଚାଲିଯିବା ପାଇଁ ଯାଇଥିଲି, ହେଲେ ଫେରି ଆସିଲି। ମୁଁ ସେ ମଣିଷକୁ ଛାଡ଼ି ଯାଇପାରିବିନି ଯାହାକୁ ମୁଁ ପସନ୍ଦ କରେ, ଯାହାକୁ ମୁଁ ଭଲ ପାଇ ବସିଛି। ମୁଁ ତ ଆସିଥିଲି ତୁମକୁ ଆରବକୁ ମିଶାଇବା ପାଇଁ, ହେଲେ ଆଇରନି ଦେଖ, ମୁଁ ନିଜେ ତୁମକୁ ହୃଦୟ ଦେଇ ବସିଲି, ସେଟା ପୁଣି କିଛି ନ ଭାବି ଆଗକୁ କ'ଣ ହେବ। ଇତିଶ୍ରୀ, ମୁଁ ରିଏଲାଇଜ୍ କଲି ଏ ପ୍ରୋବ୍ଲେମ୍ରେ ତୁମେ ଏକା ଛାଡ଼ିଯିବା ଉଚିତ ନୁହଁ। ତୁମେ ଯେଉଁ ପର୍ଯ୍ୟନ୍ତ ଚାହିଁବ ମୁଁ ତୁମକୁ ହେଲ୍ପ କରିବା ପାଇଁ ରାଜି ଅଛି।
ଆଦିତ୍ୟ, ମୁଁ ତମକୁ କେମିତି thank you କହିବି ମୁଁ ନିଜେ ବି ଜାଣିପାରୁନି। ରଞ୍ଜନ ଅଙ୍କଲ ଜାଣିସାରିଥିଲେ ତମେ ଲଣ୍ଡନ ଚାଲି ଯାଇଛ, ଆଉ ଆରବ ଭାବୁଥିଲେ ଆମ ଦୁଇଙ୍କ ସମ୍ପର୍କ ଗୋଟେ ନାଟକ। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି, ତାଙ୍କୁ ମୁଁ କ'ଣ କହିବି। ହେଲେ ତମେ ଠିକ୍ ଟାଇମ୍ରେ ଆସି ମୋତେ ଗୋଟେ ବଡ଼ ବିପଦରୁ ରକ୍ଷା କରିଦେଲ। Thank you so much Aditya. ଆଦିତ୍ୟ, ଆଦିତ୍ୟ, ତମେ ଇଏ କ'ଣ କରୁଛ?
ଏମିତି ଠିଆ ହେଇକି ରୁହ।
ଆଦିତ୍ୟ ପ୍ଲିଜ୍ ଛାଡ଼ ମୋତେ।
Don't worry, ମୁଁ କିଛି କରୁନି। ଆରବ ଠିଆ ହେଇଛି ଆଉ ଆମକୁ ଦେଖୁଛି।
ଇତି, ମୁଁ ବହୁତ ଖୁସି। ଆଉ କିଛି ଦିନ ପରେ ଆମେ ଜୀବନସାଥୀ ହେଇଯିବା ସବୁଦିନ ପାଇଁ। ମୁଁ ଜାଣିଛି ତମେ ବହୁତ ଖୁସି ଅଛ ନା? ହଁ ନା?